ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ଅନୁଗୁଳ ବିଜେଡି ଓ ନାଲକୋ ଶ୍ରମିକ ସଂଘ ପକ୍ଷରୁ 12 ଘଣ୍ଟିଆ ନାଲକୋ ଓ ବଅଁରପାଳ ଅଞ୍ଚଳରେ ବନ୍ଦ। ଦୋକାନ ବଜାର, ଖଣି ଖାଦାନ ସବୁ ଠପ୍। ଏଥିଯୋଗୁଁ ଉଭୟ ଟ୍ରକ୍, ରେଳ ୱାଗନ ଯୋଗେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଅନୁଗୁଳ ନାଲକୋ, ବଅଁରପାଳ ଏବଂ କଣିହାଁ ଅଞ୍ଚଳର 6ଟି ମୁଖ୍ୟ ସ୍ଥାନରେ ଧାରଣା ଦେବା ସହ ଅର୍ଥନୈତିକ ଅବରୋଧ କରିଥିଲେ। ତାଳଚେର ବାଙ୍କଧରା ଛକ, ଏନ୍ଟିପିସି ଏମ୍ଜିଆର୍ ନିକଟ ଆମ୍ବପାଳ ଗାଁ ଲେବୁଲ କ୍ରସିଂଠାରେ ରେଳ ରୋକ ଆନ୍ଦୋଳନ ଯୋଗୁଁ ତାଳଚେର କୋଇଲା ଖଣିରୁ ଏନ୍ଟିପିସି ପ୍ଲାଣ୍ଟକୁ ରେଳ ଯୋଗେ କୋଇଲା ଯୋଗାଣ ବନ୍ଦ ହୋଇଥିଲା। ଏହି ଅର୍ଥନୈତିକ ଅବରୋଧ ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଥିବାର ଜଣାପଡ଼ିଛି। ଏହାକୁ ଶ୍ରମିକ ଏକତା ମଞ୍ଚ, ତାଳଚେର ଓକିଲ ସଂଘ ସହ ବହୁ ସଂଗଠନ, ରାଜନୈତିକ ନେତୃତ୍ୱବୃନ୍ଦ ଓ ସାଧାରଣ ଜନତା ସମର୍ଥନ ଜଣାଇଛନ୍ତି। ତାଳଚେରରୁ କୋଇଲା ରପ୍ତାନୀ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ କଳକାରଖାନା ଚାଲୁଛି, ଅଥଚ ଏଠାରେ କାରଖାନା ବନ୍ଦ କରି ଦିଆଯାଉଛି। ତେଣୁ ଅନୁଗୁଳବାସୀ ଏହାକୁ ଆଦୌ ବରଦାସ୍ତ କରିପାରିବେ ନାହିଁ। ପ୍ଲାଣ୍ଟ ଚାଲୁ ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି କମିଟି ଚେତାବନୀ ଦେଇଛି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।